ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ତ ଆମେ ବାହାରି ଯାଇଛୁ ମନ୍ଦିର। ମା, ମୁଁ, ପୁଅ ଆଉ ଖୁଡ଼ି ଯିବୁ ଏଇନେ ମନ୍ଦିର। ଆଜି ଜାଗର ଯେହେତୁ, ମନ୍ଦିର ଦର୍ଶନ କରିସାରିଲା ପରେ ଆସିକିନା ଘରେ ଦୀପ ଜଳାଇବା ପାଇଁ ସାଇ ମନ୍ଦିର ଯିବୁ। ନାଇଁ ନା ବାପା। ଆମେ ଯାଇଥିଲୁ ମନ୍ଦିର, ମନ୍ଦିରରୁ ପଳେଇ ଆସିଲୁ। ଆସି ବହୁତ କେତେବେଳେ ଆସିଲୁଣୁ। ଆଜି ମନ୍ଦିର ବେଶୀ ଭିଡ଼ ନଥିଲା, କାହିଁକିନା ଆମେ ସକାଳୁ ଯାଇଥିଲୁ, ସେଥିପାଇଁ ମନ୍ଦିର ଭିଡ଼ ନଥିଲା। ଏବେ ତ ବହୁତ ଭିଡ଼ ହେଇଯିବ। ଆସି ବାପାଙ୍କ ପାଇଁ କରୁଛି ପିଠା। ସମସ୍ତେ ଜାଗର କରିଥିବେ, ଆମେ ବି କରିଛୁ। ମୁଁ ତ ମୋ ଛୋଟବେଳୁ କରୁଛି ଜାଗର। ପିଠା ଚାଲିଛି। ଫାଇନାଲି ଏବେ ତ ରୋଷେଇ ହେବ। ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ ମାନେ ମାଆଙ୍କ ପାଇଁ ଆଉ ସରି, ମା ନାହିଁ, ବାବାଙ୍କ ପାଇଁ ଆଉ ପୁଅ ପାଇଁ ହେବ। ଯେହେତୁ ଆମେ ତିନି ଜଣ ଯାକ କରିଛୁ ଜାଗର। ମୁଁ ଆସିଛି ଦେଖିବା ପାଇଁ ସେ କୁକୁର ଛୁଆରା କୁଆଡ଼େ ଗଲେ। ଖରା ହେଉଛି ଏତେ ଜୋରେ। ଠିକ୍ ଠିକ୍ ଠିକ୍। ଓହୋ, ସେ ଭିତରେ ଅଛନ୍ତି। ବାହାରକୁ ପଳେଇଲେ ମରିଯିବେ ବୋଲି ତା ମାଉସୀ ତାକୁ ଏ ଭିତରେ ତାକୁ ଖେଳେଇକି ଶୁଆଇଛି। ମାଉସୀ ନୁହଁ, ସରି, ଆଈ। ସେଇଠି ଆଉ ଗୋଟେ ଶୋଇପଡ଼ିଛି ସେ ଭିତରେ। ଦେଖିପାରୁଛନ୍ତି କି ନା? ମୋତେ ତ ଖରା ହେଉଛି। ନେଙ୍ଗଡ଼ୁ, ଏ ନେଙ୍ଗଡ଼ୁ, ବ୍ଲାକି, ହେ ବ୍ଲାକି। ବାରିଟା ଆମର ସଫା। ମୁଁ ଆସିଛି ଗୋଟେ ଗାଜରଟେ ନେବି। ଗାଜର ଗଛ ଗୁରା ସବୁ ମରିଗଲାଣି। ଏବେ ତ ମରିବ, ମରିଲା ପରେ ଯାଇକିନି ତାକୁ ଉପଡ଼ା ହେବ। ଗୋଟେ ଗାଜରଟେ ନେଇକିନା ଯିବା ଆଉ ବନେଇବା ଖେଚେଡ଼ି। ଗାଜର ଚଳିବ ଦୁଇ ଜଣଙ୍କ ପାଇଁ। ଗାଜର, ବିନ୍ସ ଆଉ ପକେଇଦେବା ମଟର ଛୁଇଁ କରିଦେବା। ନେଙ୍ଗଡ଼ା ଗାଜର ହେଇଛି, ନେଙ୍ଗଡ଼ା। ଲାଇଫରେ ଖୁସିରେ ରୁହ, ବିନ୍ଦାସ ରୁହ। ରେଡ଼ି ହେଇଗଲା। ହଉ, ନେବା, ଦେଇଦେବା ଖାଇବାକୁ। କପାଟଟା ଦେଇଦେବା। ଆଜି ଉପାସ କରିକିନା ଶୋଇଛନ୍ତି। ତମେ କିଏ? ତମେ ଉପାସ କରୁଛ ଭୁଲି ଯାଇଛ କିଏ? ଭୋକ ଲାଗୁନି? ଫାଇନାଲି ମୋର ବାବାଙ୍କ ପାଇଁ ଆଉ ପୁଅ ପାଇଁ ରେଡ଼ି ହେଇଗଲା ରୋଷେଇ। ଏଠି ଗରମା ଗରମ ଖିଚଡ଼ି, ଡାଲମା ଆଉ ଖଟା ରେଡ଼ି। ଆଉ ଦିଅ ଦିଅ, ଆମେ ଆଇସ୍କ୍ରିମ୍ ଖାଇବା।
ଦେଲୁ ଛୁରୀଟା।
କ'ଣ ପାଇଁ?
କୁମ୍ପା କାଟିବି ମୋର।
ସିରିୟସଲି?
ଦେ ଏଇଟା।
ମାନେ କେତେ ଦିନ ହେଲାଣି କୁମ୍ପା ଉପରେ ପୁରେଇଥିଲ ତମ ମୋବାଇଲ?
10 ଦିନ।
ହଁ।
10 ଦିନ।
10 ଦିନ କୁମ୍ପା ଫୁଲ ହେଇନି। 25 ଟଙ୍କା ଦେଇ କୁମ୍ପା ଗୋଟେ ମୋ ସ୍ୱାମୀ ଆଣିଥିଲେ, ତାକୁ କାଟି ଦଉଛନ୍ତି। କୋଉ ହିସାବରେ କାଟି ଦଉଛ କି ଭଗବାନ! ଆଟଲିଷ୍ଟ ଫୁଲ୍ ହେବା ପାଇଁ ତ ଦିଅ। କାଟନି ରେ। ଓ ମାଇ ଗଡ୍, ଟାଙ୍କିରେ ଫାଟିଲା, ପାଣି ଓଭରଲୋଡ ହେଇଗଲା। ଆଉ ଦେଖିବା କେତେ 10 ଦିନରେ ତମେ କେତେ ଟଙ୍କା ପୁରେଇଛ।
200 ଟଙ୍କିଆଟେ ମୋର ଅଛି।
ହଁ, 500 ଟଙ୍କା ତ ପୁଅର। ତମେ 10 ଦିନରେ ତମେ କେତେ ଟଙ୍କା ପୁରେଇଛ, ଖାଲି ବାହାର କରିବାର ଅଛି। କଣ ପାଇଁ କି ଜାଣି ମୋର ସ୍ୱାମୀ, କଣ ପାଇଁ ତମେ କୁମ୍ପାରେ ପକେଇଥିଲ ପଇସା 10 ଦିନରେ? ମାନେ ଏଯା ପଇସା ସବୁ ତ ପୁଅର ଥିଲା ନା ପୁଅ? ହଁ ବା, ସେ ପକେଇଥିଲା। ଏମିତି ଗୋଟେ ଗୋଟେ ଦିନ ମଣିଷ ରାଗିକିନା ରହିଯାଉଛି, ଖାଉନି। କିନ୍ତୁ ଉପାସ, ମାନେ ଯେଉଁଦିନ ଉପାସ ଥିବ ନା, ସେଦିନ ଭାରି ଟିକେ ହାଲିଆ ହାଲିଆ ଲାଗିବ। ସେମିତି ନାହିଁ ଯେ ଭୋକ ଲାଗୁଛି, କିନ୍ତୁ ହାଲିଆ ଲାଗୁଛି। ଛାଡ଼। ଦେଖିଲେ ନା କେମିତି କୁମ୍ପା ଭାଙ୍ଗି ଦେଉଛନ୍ତି? 10 ଦିନ ଖଣ୍ଡେ ପକେଇଥିବେ, ଯଦି ପକେଇଥିବେ, କୁମ୍ପା ଭାଙ୍ଗିଦେଲେ ତାଙ୍କର ସେ।